ହାଇ ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କ ପାଇଁ, ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଭିଡ଼ିଓକୁ ପୁରା ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତହସିଲ ଅଫିସରେ ନିଯୁକ୍ତି, କେବଳ +2 ପାସ୍ କରିଥିଲେ ହିଁ ଆପଣ ନିଯୁକ୍ତି ପାଇପାରିବେ। କେବଳ +2 ନୁହେଁ, ଯଦି ଆପଣ ସପ୍ତମ ପାସ୍ ବି କରିଛନ୍ତି, ଦେନ୍ ଆପଣ ନିଯୁକ୍ତି ପାଇପାରିବେ। ଦେଖିନିଅନ୍ତୁ, ତହସିଲ ଅଫିସରେ ନିଯୁକ୍ତି, କେବଳ +2 ପାସ୍, ଦରମା ରହୁଛି 10,000। No exam, no apply, only interview। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଠି କୌଣସି ରିଟେନ୍ ଏକ୍ଜାମ୍ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଜବ୍ କ'ଣ ରହିଛି, ଭ୍ୟାକେନ୍ସି କେତେ ରହିଛି, କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିନିଅନ୍ତୁ, ଓଡ଼ିଶା ତହସିଲ office jobs। Who can apply? All Odisha candidates can apply। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। Both male and female apply କରିପାରିବେ। ଉଭୟ ପୁରୁଷ ମହିଳା ଏହାକୁ ଆପ୍ଲାଏ କରିପାରିବେ। କିନ୍ତୁ କେମିତି ଆପ୍ଲାଏ କରିବେ? ଅଫଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ ଏଠି ନାହିଁ। ଆପଣ ଚାହିଁଲେ ଅନଲାଇନ୍ ଏଠି କରିପାରିବେ ନାହିଁ। କେବଳ ଅଫଲାଇନ୍ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ। ଦେନ୍ ଦେଖିନିଅନ୍ତୁ, ନୋଟିଫିକେସନ୍ କେବେଠୁ ହେଲାଣି। ନୋଟିଫିକେସନ୍ ଡେଟ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, 13 ମାର୍ଚ୍ଚ ଠାରୁ ଷ୍ଟାର୍ଟ ହେଇଗଲାଣି। ସିଲେକ୍ସନ୍ ପ୍ରୋସେସ୍ କେବଳ ଆଉ କେବଳ ହିଁ ଇଣ୍ଟରଭ୍ୟୁ ରହିଛି। ଆପଣମାନେ କୌଣସି ବି ଇଣ୍ଟରଭ୍ୟୁ ଛଡ଼ା ଆଉ କିଛି ବି ଏକ୍ଜାମ୍ ନାହିଁ। ଆପଣ କେବଳ ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ହିଁ ଆପଣ ଜବ୍ ପାଇପାରିବେ। ଏହା ଏକ ଅସ୍ଥାୟୀ ଜବ୍, କେବଳ 6 ମାସ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବାହାରିଛି। ଆପଣ 6 ମାସ ଚାହିଁଲେ ସେଠି ଜବ୍ କରିପାରିବେ। ଇଣ୍ଟରଭ୍ୟୁ ଡେଟ୍ ଦେଖି ନିଅନ୍ତୁ, 25 ମାର୍ଚ୍ଚ 2021। ଆପଣ 25 ମାର୍ଚ୍ଚ 2021ରେ ଯାଇକି ସେଠି ଇଣ୍ଟରଭ୍ୟୁ ଦେଇ କ୍ୱାଲିଫାଏ ହେଇପାରିବେ। ଟାଇମ୍ ଦେଖିଦିଅନ୍ତୁ, ରିପୋର୍ଟିଂ ଟାଇମ୍ କେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯିବେ। 11ଟାରୁ 5ଟା PM, 11 AMରୁ 5ଟା PM ପର୍ଯ୍ୟନ୍ତ ଆପଣଙ୍କୁ ଟାଇମ୍ ଦିଆଯିବ। ସେଇ ଭିତରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଦେଖିନିଅନ୍ତୁ, ଜବ୍ ଲୋକେସନ୍ କ'ଣ ରହିଛି। ଜବ୍ ଲୋକେସନ୍ ରହିଛି ନୟାଗଡ଼। ଆପଣ ଯଦି ନୟାଗଡ଼ ଡିଷ୍ଟ୍ରିକ୍ଟ ନ ହୋଇଥିଲେ ବି ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଦେଖିନିଅନ୍ତୁ, ନେକ୍ସଟ କ'ଣ ରହିଛି। ପୋଷ୍ଟ ନେମ୍ କ'ଣ ରହିଛି ଦେଖିନିଅନ୍ତୁ। ପୋଷ୍ଟ ନେମ୍ କ'ଣ କ'ଣ ରହିଛି, ଭ୍ୟାକେନ୍ସି କେଉଁଥିପାଇଁ ରହିଛି। କମ୍ପ୍ୟୁଟର ଅପରେଟର ଆଣ୍ଡ ପିଅନ୍ ପାଇଁ ଭ୍ୟାକେନ୍ସି ରହିଛି। କମ୍ପ୍ୟୁଟର ଅପରେଟର ଆଉ ପିଅନ୍ ପାଇଁ ଭ୍ୟାକେନ୍ସି ଆପଣଙ୍କର ରହିଛି। କମ୍ପ୍ୟୁଟର ଅପରେଟର ସାଲେରୀ ହେଉଛି 10,000। ଏଜ୍ ଲିମିଟ୍ 18+ ହେଇଥିବା ଦରକାର, ଆପଣଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଆପଣ କ୍ୱାଲିଫିକେସନ୍ କ'ଣ ରହୁଛି? +2 pass with English and Odia typing knowledge। ଆପଣ +2 ପାସ୍ କରିଥିବା ଦରକାର, ତା ସହିତ ଆପଣଙ୍କ ଓଡ଼ିଆ ଟାଇପିଂ ନଲେଜ୍ ମଧ୍ୟ ରହିବା ଦରକାର। ଦେନ୍ ଦ୍ୱିତୀୟ ପୋଷ୍ଟଟି ଦେଖନ୍ତୁ, ପୋଷ୍ଟ ରହିଛି ପିଅନ ପାଇଁ। ଆପଣ ଯଦି ସପ୍ତମ ପାସ୍ ବି କରିଛନ୍ତି, କେବଳ ସପ୍ତମ ପାସ୍ କରିଛନ୍ତି, ତାହେଲେ ଆପଣ ଏଇ ଚାକିରି ନିଶ୍ଚିତ ଭାବରେ ପାଇପାରିବେ। ଦେନ୍ ଦେଖିନିଅନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି ପିଅନ ପାଇଁ। 18 ବର୍ଷରୁ ଅଧିକ ଯଦି ଆପଣ ହେଇଛି, ତାହେଲେ ଆପଣ ଏଇ ପିଅନ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଦେଖିନିଅନ୍ତୁ, କେଉଁଠାକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେବେ। ନୟାଗଡ଼ ଯିବେ, କିନ୍ତୁ ନୟାଗଡ଼ର କେଉଁଠାକୁ ଯିବେ ଦେଖିନିଅନ୍ତୁ। କ୍ଷମତା ପ୍ରାପ୍ତ ଅଧିକାରୀ, ଭୂମି ଗ୍ରହଣ ତଥା ତହସିଲଦାରଙ୍କ କାର୍ଯ୍ୟାଳୟ, ନୟାଗଡ଼। ଆପଣ ତହସିଲଦାରଙ୍କ କାର୍ଯ୍ୟାଳୟକୁ ଯାଇ ଇଣ୍ଟରଭ୍ୟୁ ଦେଇ ନିଜେ ସିଲେକ୍ସନ୍ ହୋଇପାରିବେ। ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଦେନ୍ ଆପଣ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ଏହିଭଳି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।